ସତ ହେଲା 18 ବର୍ଷର ସ୍ୱପ୍ନ। ଯାହା କରିପାରିନଥିଲେ ରାହୁଲ, କୁମ୍ବଲେ, ଭିଟୋରି ଓ ବିରାଟ, ତାହା କରି ଦେଖାଇଲେ ରଜତ। 18 ବର୍ଷର ଅପେକ୍ଷା, କୋଟି କୋଟି ଫ୍ୟାନ୍ସଙ୍କ ସ୍ୱପ୍ନ। ଅହମ୍ମଦାବାଦରେ ବିଜୟ, ସାରା ବିଶ୍ୱରେ ସେଲିବ୍ରେସନ। ଯାହା କେହି କରିପାରିଲେନି, ତାହା ଥରକରେ କରି ଦେଖାଇଲେ ରଜତ ପାଟିଦାର। ପୂରଣ ହୋଇଛି ବିରାଟଙ୍କ ସ୍ୱପ୍ନ। ଖୁସି ମନାଇଲେ କୋଟି କୋଟି ଆରସିବି ଫ୍ୟାନ୍ସ। କ୍ୟାପ୍ଟେନ୍ ବଦଳିଲେ, କିନ୍ତୁ ବଦଳୁନଥିଲା ଟିମ୍ର ଭାଗ୍ୟ। ନା ଚାଲିଥିଲା ରାହୁଲ ଦ୍ରାବିଡଙ୍କ ଜଲବା, ନା ଚାଲିଥିଲା କୁମ୍ବଲେଙ୍କ ଫିରକି, ନା କାମ କରିଥିଲା ଭିଟୋରିଙ୍କ ରଣନୀତି, ନା କାମ କଲା କୋହଲିଙ୍କ ଆଗ୍ରେସନ। ଯଦି କିଏ କୋଟି କୋଟି ଆରସିବି ଫ୍ୟାନ୍ସଙ୍କ ସ୍ୱପ୍ନ ପୂରଣ କଲା, ସିଏ ହେଉଛନ୍ତି ରଜତ ପାଟିଦାର। ଛୋଟ ସହରରୁ ଆସିଥିବା ଏହି କ୍ରିକେଟର ଆଜି ଆରସିବି ପାଇଁ ଇତିହାସ ରଚି ସମସ୍ତଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି। ଏହି 18 ବର୍ଷ ଭିତରେ ଅନେକ କ୍ୟାପ୍ଟେନ୍ ବଦଳିଛନ୍ତି, କିନ୍ତୁ ଟ୍ରଫି ହାତେଇବାରେ ସଫଳ କେହି ବି ହୋଇନଥିଲେ। ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ ଭାର ନେଇ ଆରସିବି ପାଇଁ ଇତିହାସ ରଚିଛନ୍ତି ରଜତ। ଯିଏ ଦିନେ କ୍ରିକେଟ ପାଇଁ ପରୀକ୍ଷାକୁ ଏଡ଼ାଇ ଦେଇଥିଲେ, ଆଜି କିନ୍ତୁ ତାଙ୍କ ଜୀବନର ପ୍ରତିଟି ପରୀକ୍ଷାରେ ସଫଳ ହୋଇଛନ୍ତି ରଜତ। ଆରସିବିକୁ ଦୀର୍ଘ 18 ବର୍ଷ ପରେ ଟ୍ରଫି ଜିତାଇବାରେ ସେ ସଫଳ ହୋଇଛନ୍ତି। ପୂର୍ବରୁ ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଡାନିଏଲ ଭିଟୋରି ଓ ବିରାଟ କୋହଲିଙ୍କ ଭଳି ଅଭିଜ୍ଞ ଖେଳାଳି ଯାହା କରିପାରିନଥିଲେ, ତାହା ରଜତ ପାଟିଦାର ଗୋଟିଏ ବର୍ଷରେ ହିଁ କରି ଦେଖାଇଛନ୍ତି। ରଜତଙ୍କ କ୍ୟାପ୍ଟେନସିପ୍ରେ ଆରସିବି ଚଳିତ ସିଜିନ୍ରେ ଅନେକ ରେକର୍ଡ ହାସଲ କରିଛି। 10 ବର୍ଷ ପରେ ମୁମ୍ବାଇକୁ ୱାଙ୍ଖଡ଼େରେ ହରାଇବା, 17 ବର୍ଷ ପରେ ଚେନ୍ନାଇକୁ ତାଙ୍କ ଘରୋଇ ମାଟିରେ ହରାଇବା ଓ କେକେଆରକୁ ତାଙ୍କ ହୋମଗ୍ରାଉଣ୍ଡରେ ଧୂଳି ଚଟାଇବା, ଏସବୁ ସମ୍ଭବ ହୋଇପାରିଛି ରଜତଙ୍କ ଅଧିନାୟକତ୍ୱରେ। କ୍ୱାଲିଫାୟର ୱାନ୍ରେ ରଜତଙ୍କ 40 ବଲ୍ରେ 81 ରନ୍ ବଳରେ ଫାଇନାଲରେ ସ୍ଥାନ ପକ୍କା କରିଥିଲା ଆରସିବି। ଆଉ ଶେଷରେ ଫାଇନାଲ ଟ୍ରଫି ବି ହାତେଇଛି ଆରସିବି। ବିଜୟର ଶ୍ରେୟ ପୁରା ଟିମ୍କୁ ଯାଉଥିଲେ ମଧ୍ୟ ପ୍ରମୁଖ ଭୂମିକା କିନ୍ତୁ ରଜତଙ୍କର ହିଁ ରହିଛି। ଆଗାମୀ ବର୍ଷରେ ମଧ୍ୟ ରଜତ ନିଜର କ୍ୟାପ୍ଟେନସିପ୍ରେ ଏମିତି ଜଲବା ଦେଖାଇବେ ବୋଲି ଖୋଦ୍ କିଙ୍ଗ କୋହଲି କହିଛନ୍ତି। All the best, Rajat. Bureau report, Kanak News.